ନମସ୍କାର, ରାୟଗଡ଼ା RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କୋଭିଡ ସମୟରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ କାର୍ଯ୍ୟରତ ଫାର୍ମାସିଷ୍ଟ ଓ ଷ୍ଟାଫ୍ ନର୍ସମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ବିକ୍ଷୋଭ। ଆଜି ରାୟଗଡ଼ା ଜିଲ୍ଲାରେ କରୋନା ବେଳେ କାର୍ଯ୍ୟ କରୁଥିବା ଫାର୍ମାସିଷ୍ଟ ଓ ନର୍ସମାନେ ଏକ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। କୋଭିଡ ସମୟରେ ଏହି ପାରାମେଡିକାଲ କର୍ମଚାରୀମାନେ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଉଥିବା ବେଳେ ଜିଲ୍ଲାରେ ସେମାନଙ୍କ ଚାକିରି ସ୍ଥାୟିତ୍ୱ କରିବା ସହ ଖାଲି ପଡ଼ିଥିବା ବିଭିନ୍ନ ପାରାମେଡିକାଲ ପୋଷ୍ଟରେ ଫାର୍ମାସିଷ୍ଟଙ୍କୁ ଚାକିରିରେ ଦେବା ପାଇଁ ଦାବି କରିଛନ୍ତି।
ମୁଁ ରଶ୍ମିତା ପଲ୍ଲୀ, କୋଭିଡ଼-19 ଷ୍ଟାଫ୍ ନର୍ସ।
ଆଜି ଆପଣ ଜିଲ୍ଲାପାଳ ଅଫିସ୍ ଆସି ପହଞ୍ଚିଛନ୍ତି, କ'ଣ ଅସୁବିଧା ହେଇଛି ଟିକେ ବୁଝାଇ ପାରିବେ?
ଆମର ତ ଅସୁବିଧା କହିଲେ ବହୁତ ଦୁଃଖନୀୟର ପରିସ୍ଥିତି ଆମ ସମସ୍ତଙ୍କ ପାଇଁ ହେଇଯାଇଛି। ବର୍ତ୍ତମାନ ଆମେ ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ କୋଭିଡ଼-19 ଷ୍ଟାଫ୍ ନର୍ସ ସହିତ lab technician, radiographer, LT, pharmacy ସମସ୍ତେ, ଏନ୍ଏମ୍ ସବୁ ଷ୍ଟାଫ୍ ମାନେ ଆମେ ଆସିକି ବର୍ତ୍ତମାନ ମୁଖ୍ୟ ଜିଲ୍ଲା ମାନେ ଅଛନ୍ତି ଯିଏ ଜିଲ୍ଲାପାଳ, ତାଙ୍କ ଅଫିସରେ ବର୍ତ୍ତମାନ ଆମେ ଅଛୁ। ଆମ ଅସୁବିଧା ହେଉଛି ଏଇଆ ଯେ ବର୍ତ୍ତମାନ କିଛି ଦିନ ପୂର୍ବରୁ ଲେଟର୍ ଆସିଥିଲା ଆମ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ସିଡ଼ିଏମ୍ଙ୍କ ପାଖକୁ ଯେ 25% କେବଳ ପିଲାଙ୍କୁ ସେ ଚୟନ କରିବେ। କୋଭିଡ଼-19 ଯେଉଁ ଆମେ ପୋଷ୍ଟିଂ ପାଇଥିଲୁ 9 ମାସ ପୂର୍ବରୁ, ତ ସେଥିରୁ କେବଳ ସେମାନେ 25% ହିଁ କରିବେ। ତ ଆମେ ସମସ୍ତେ ଚାହୁଁଛୁ ଯେ ଆମେ ଦୀର୍ଘ 9 ମାସ ହେଲା ସେବା କରିଛୁ, କୋଭିଡ଼-19 ପେସେଣ୍ଟମାନଙ୍କୁ, ପଜିଟିଭ୍ ପେସେଣ୍ଟମାନଙ୍କ ସଂସ୍ପର୍ଶରେ ଯାଇଛୁ, ଘର ପରିବାର ସବୁକିଛି ଛାଡ଼ିକି ଆସିଛୁ। ଏତେ ନିୟମିତ ଭାବେ ସେବା କଲା ପରେ ବି ଆମ ସହିତ ଯଦି ଏଇଭଳିଆ ଅମାନୁଷିକତା ଗୋଟେ ନିଷ୍ପତ୍ତି ସରକାର ନେଉଛନ୍ତି, ଏଇଭଳିଆ ପଦକ୍ଷେପ ନେଉଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦର ଖବର ପାଲଟିଛି ବର୍ତ୍ତମାନ। ତ ଆମେ ଚାହୁଁଛୁ ପୁନଃନିଯୁକ୍ତି ପୁଣି ଥରେ ସମସ୍ତଙ୍କୁ ଦିଆଯାଉ, ସେ 25% ପାଇଁ ଆମେ ରାଜି ନାହୁଁ। ଏଇଟା ହେଉଛି ଆମ ଦାବି। ଆଉ ସ୍ଥାୟୀ ନିଯୁକ୍ତି ଆଗାମୀ ଦିନରେ ଦୃଷ୍ଟି ନିକ୍ଷେପ କରନ୍ତୁ। ତ ବର୍ତ୍ତମାନ ସାର୍, ଆମର ଏକ୍ସଟେଣ୍ଡ ପାଇଁ 25% ସାର୍ ଆସିଛି ପିଲାଙ୍କୁ କେବଳ ଚୟନ କରାହେବା ପାଇଁ।
ଆମର ଗୋଟିଏ ଯେଉଁଟା ବାହାରିଛି ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ, ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ସେଇ କଥା କହୁଛନ୍ତି ନା ଏଇଟା ଅଲଗା ଇସ୍ୟୁ?
ସାର୍, ଏଇଟା
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ'ଣ କହିଛନ୍ତି?
ଗଭର୍ଣ୍ଣମେଣ୍ଟ କହୁଛନ୍ତି ସାର୍, 25% ପିଲାଙ୍କୁ ରଖିବେ।
ମାନେ କେମିତି ରଖିବେ? ରେଗୁଲାର କରିକି ରଖିବେ?
ରେଗୁଲାର ନାହିଁ।
ଆଉ?
ଯାହା ନେସେସରି ଅଛି ସେଇ ଗଭର୍ଣ୍ଣମେଣ୍ଟ ରଖିବେ ବୋଲି କହୁଛନ୍ତି।
ବର୍ତ୍ତମାନ କୋଭିଡର ଆପଣମାନେ କାମ କରୁଛନ୍ତି ନା ନାହିଁ ଏବେ?
ଆଜ୍ଞା, କାମ କରୁଛନ୍ତି।
ଆପଣଙ୍କ ସଂଖ୍ୟା କେତେ?
70।
70 ଆମ ଜିଲ୍ଲାରେ କାମ କରୁଛନ୍ତି ଏବଂ କୋଉ ସବୁ କାମ କରୁଛନ୍ତି?
କୋଭିଡ ସାର୍ ସବୁ ଅଛି।
କୋଭିଡ।
Radiographer, staff nurse.
Radiography, staff nurse, ANM, GNM, pharmacist ସମସ୍ତେ ଅଛନ୍ତି।
ବର୍ତ୍ତମାନ ମାନେ ଯେଉଁମାନେ ପାଇଥିଲେ ବୋଧେ ମାର୍ଚ୍ଚ ମାସରେ, ଫାର୍ଷ୍ଟ ଫେଜ୍ ଯେଉଁମାନେ ପାଇଥିଲେ।
ଦୀର୍ଘ 9 ମାସ ଯେଉଁମାନେ ଅତିକ୍ରମ କରିଛନ୍ତି।
ତାପରେ କ'ଣ କହୁଛ ବର୍ତ୍ତମାନ? ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଆପଣମାନେ ଦରଖାସ୍ତ କିଏ ଦେଇଛନ୍ତି ନା ନାହିଁ?
ନାଇଁ ସାର୍।
ଦେଇଥିବେ ନା କ'ଣ? କିଛି ପିଲା ଦେଇଥିବେ, ଆପଣ ଜାଣିନାହିଁ।
ହଁ ସାର୍।
ଆପଣ କହିବା କଥା 25% ନୁହଁ, 100% ଲୋକକୁ ରଖ।
ସାର୍, ଯେଉଁମାନେ ଆମେ ସମସ୍ତେ
ହେଲା, 100% ଲୋକ କେତେ ଦିନ ରହିବେ? ଗଭର୍ଣ୍ଣମେଣ୍ଟ ଆଜି କହିଛି 25%, କାଲି ଯେତେବେଳେ ଆଦୌ ନ ହବ କୋଭିଡ, ଗଭର୍ଣ୍ଣମେଣ୍ଟ ରଖିବନି।
ନାଇଁ ସାର୍।
ଆମେ ଚାହୁଁଛୁ କି ସାର୍, ସେ 25% ନ ରଖିକି ବି କଣ୍ଟିନ୍ୟୁ ଯେମିତି ଆମେ କରନ୍ତି, ସ୍ଥାୟୀ ନିଯୁକ୍ତି କରିବେ ସାର୍। କାହିଁକି ନା ଆଗରୁ ବି
ଶୁଣନ୍ତୁ, ସରକାରଙ୍କ ଡିସିସନ୍, ଜିଲ୍ଲାପାଳଙ୍କ ପାଖରେ, ଆମ ପାଖରେ ଏ ବିଷୟରେ କିଛି ନାହିଁ। ଆପଣମାନେ ଲେଖିଛନ୍ତି ମାନେ ଆମେ ସରକାରଙ୍କୁ ଜଣେଇବା ଛଡ଼ା ଆମ ପାଖରେ ଆଉ କିଛି ଅଲ୍ଟରନେଟିଭ୍ କିଛି, ଆମେ ଗଭର୍ଣ୍ଣମେଣ୍ଟ ଜଣେଇବା ଆପଣଙ୍କ ଏସବୁ। ଠିକ୍ ଅଛି। ବର୍ତ୍ତମାନ ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ମୋ ଜାଣିବାରେ କେବଳ ଆପଣମାନେ ହିଁ ତା ଦେହରେ ଯୋଗ୍ୟ, ଆପଣମାନେ ହିଁ ଆପ୍ଲାଏ କରିପାରିବେ, ଏଇଆ ତ?
ଷ୍ଟାଫ୍ ନର୍ସିଂ ସେଟା ବାହାରିଛି ସାର୍, ଫାର୍ମାସିଷ୍ଟ ଆଉ ଅଲଗା ପିଲାଙ୍କୁ କିଛି ବାହାରିନି।
ସେ କୋଉଠି ଅଛି?
ସାର୍।
ଯେଉଁ 196 ଅଛି, ତାର ଲାଷ୍ଟ ଡେଟ୍ ଗଲାଣି ନା ଅଛି?
ଗଲାଣି ସାର୍।
ଆପଣ ଦରଖାସ୍ତ କରୁଛନ୍ତି ସବୁ?
ସାର୍।
ଦରଖାସ୍ତ କରୁଛନ୍ତି। ଏଥିରେ ମାତ ମୁଁ ନାହିଁ କରୁନି, କିନ୍ତୁ ପାଠ ପଢ଼ିକି ପରୀକ୍ଷାଟା ବି ଦିଅ।
ହଁ ସାର୍।
ଏଇଭଳିଆ କେତେ ଥର ଦୌଡ଼ିକି ଆସିବ, ଏକ୍ସଟେନସନ୍ ଦିଅ, ଏକ୍ସଟେନସନ୍ ଦିଅ।
ସେଇ ସାର୍।
ହଁ, ଇଏ ତ କଥା ହେଲା, ଆମେ ସରକାରଙ୍କୁ ପଠେଇଦେବା, ସେ ଅଲଗା କଥା। କିନ୍ତୁ ନିଜେ ପାଠ ପଢ଼ିକିରି ଏକ୍ଜାମିନେସନ୍ ଦେଇଦେଲେ ସବୁଦିନ ପାଇଁ ଯେଉଁମାନଙ୍କର ଅଛି ଷ୍ଟାଫ୍ ନର୍ସ ହେଇପାରିବେ, ପାଠ ପଢ଼ିକି ଟିକେ ଦିଅ, ଏକ୍ଜାମ୍ ଦିଅ। ତାର ତ ଅଛି, କ'ଣ କ'ଣ ପଢ଼ିବ ସବୁ ଅଛି, ଦିଅ। ତ ଆମେ ଏଟାକୁ ସରକାରଙ୍କୁ ପଠେଇଦେବା।
ସେମାନଙ୍କର କିନ୍ତୁ ହେଇଗଲା ସାର୍, ଅଲଗା ପିଲାଙ୍କର ତ ବାହାରିନି ନା କିଛି ପୋଷ୍ଟିଂ। ଏଏନ୍ଏମ୍ ବି ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ଏଲ୍ଟି ପିଲା ବି ଅଛନ୍ତି, ସେମାନେ ବି ସାର୍ ଖାଲି ବସୁଛନ୍ତି। ଇଭେନ୍ ସାର୍ 2013ରୁ କିଛି ବି ସାର୍ ପୋଷ୍ଟିଂ ବାହାରିନି।
ଶୁଣନ୍ତୁ, ସରକାରଙ୍କ ଉପରେ ଆର୍ଥିକ ବୋଝ ବର୍ତ୍ତମାନ ଏତେ ଅଛି, ତଥାପି ବି ସରକାର କିଛି ପରିମାଣରେ କାମ ମାନେ ଏସବୁ ଆପଣମାନଙ୍କ ଦାବିକୁ ବିଚାରକୁ ନେଇକି ଆସ୍ତେ ଆସ୍ତେ କିଛି କରୁଛନ୍ତି। କିଛି ଏଏନ୍ଏମ୍ ବୋଧେ ବାହାରି ପାରିବନି।
ସାର୍, ଫାର୍ମାସିଷ୍ଟ?
ସେଇଟା ମାନେ ମୁଁ ଫାର୍ମାସିଷ୍ଟ ଏଏନ୍ଏମ୍ ସେ କଥା କିଛି ତମ ଭିତରେ ଡିଫରେନ୍ସିଏସନ୍ ମୁଁ କରୁନି। ଆସ୍ତେ ଆସ୍ତେ ସମସ୍ତଙ୍କ କଥା ସରକାର ବିଚାରକୁ ନେଉଛନ୍ତି। ଦେଖିବା କ'ଣ ହେଉଛି, ଆମେ ଦେଖିବା। Let us hope for the best, ହେଲା।
ମୁଁ ଆଶିଷ କୁମାର ଦାସ, ଡିଏଚ୍ଏଚ୍ର ଫାର୍ମାସିଷ୍ଟ ଅଛି। ଆମେ ଏଇ ପ୍ୟାଣ୍ଡାମିକ୍ ସିଚୁଏସନ୍ରେ ସମସ୍ତେ ଆସିକି କାମ କରୁଛୁ ନିଜ ଘର ଦ୍ୱାର ଛାଡ଼ିକି।
ସରକାର ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଦେଲେ, କିନ୍ତୁ ଆଜିକା ଡେଟ୍ରେ ସିଚୁଏସନ୍ ଏମିତି ହେଇଛି କି ପିଲା ପୋଷ୍ଟିଂ ତ ରିଆରେଞ୍ଜମେଣ୍ଟ କରୁନାହାନ୍ତି, ତା ବାଦେ ଥିଲା ପୋଷ୍ଟିଂ ପିଲାଙ୍କୁ ଦେଉନାହାନ୍ତି ବି। କିନ୍ତୁ ପିଲା ଏବେ ଏତେ କଷ୍ଟରେ ଏଠି କାମ କରିକି ଥିଲେ, କାଲି ସକାଳୁ ଆମର ଭବିଷ୍ୟତ କ'ଣ ହେବ କେହି ବି କିଛି ଜଣାନି। ପିଲା ଏତେ କଷ୍ଟରେ ଆସି କାମ କଲେ ଘର ଦ୍ୱାର ଛାଡ଼ିକି, କିନ୍ତୁ ଗଭର୍ଣ୍ଣମେଣ୍ଟ ତା ପ୍ରତି କିଛି ଲୁକ୍ଆଉଟ୍ କରୁନାହାନ୍ତି, ଯଦ୍ୱାରା କି ଆଜି ଆମେ ସରକାରଙ୍କ ପାଖକୁ ଆସିକି ଦାବିପତ୍ର ଜଣାଇବା ପାଇଁ ଏଠିକି ଆମେ ସମସ୍ତେ ଆସିଛୁ। ଆମର staff nurse, ANM, LT, radiography plus pharmacy ସମସ୍ତେ ଆସିକି ଏଇଠି ଆଟେଣ୍ଡ ଅଛନ୍ତି। ସରକାରଙ୍କୁ ଯେଉଁ ଆମ ଏଇ ଚିଠି ଜରିଆରେ ନବୀନ ବାବୁଙ୍କୁ ଆମେ କିଛି ଜଣାଇବାକୁ ଚାହୁଁଛୁ କି ଯେ ଆମର କେବିଲିଟି ନଥିଲେ କେମିତି ସେମାନେ ଆମକୁ ଜବ୍ ଦେଲେ? ଆଉ ଆଜି ଏଇ କରୋନା କମିଗଲା ତ ସେମାନେ ଆମକୁ କହୁଛନ୍ତି କି ନା ବାହାର କରିଦେବେ, କେମିତି ଏଇଟା ହେବ? ଆମର ଦାବି ରହୁଛି ଆଜ୍ଞା, ସମସ୍ତଙ୍କୁ ଯେମିତି କଣ୍ଟିନ୍ୟୁ କରିବେ। ଏଇ ଯେଉଁ 25% କହୁଛନ୍ତି, ଅଧା ପିଲାଙ୍କୁ ରଖି ଅଧା ପିଲାଙ୍କୁ କାଟିଦେବେ, ତ ଅଲଗା ପିଲା ସେମାନେ ଯିବେ କୁଆଡ଼େ? ସମସ୍ତଙ୍କୁ ତ ସମାନ କେପାବିଲିଟିରେ ପାଇଛନ୍ତି ନା ଚାକିରି, ତ ସେମାନଙ୍କୁ କାହିଁକି ଅଲଗା ବାହାର କରିବେ? ତ ସେମାନେ ଡିସିସନ୍ ବି ଆଜି ଯାଏଁ ନେଇନାହାନ୍ତି କାହାକୁ ରଖିବେ, କାହାକୁ ବାହାର କରିବେ। ସେଇ ଜିନିଷ ପ୍ରତି ଆମେ କ୍ଲିୟର ହେବାକୁ ଆସିଛୁ ଆଉ କହିବାକୁ ଚାହୁଁଛୁ ଯେ ସମସ୍ତଙ୍କୁ ଯେମିତି ଆମକୁ ରଖିବେ।